ପିଲାମାନେ ସମସ୍ତେ ରେଡ଼ି? ମୁଁ ରେଡ଼ି ହେଇଗଲି ରୋଷେଇ ଘରକୁ ଯିବା ପାଇଁ। ଆଜି ଆମେ ତିଆରି କରିବା ଚାଲ କେଉଁଝରର ରଜାଘର ପ୍ରସିଦ୍ଧ, ରଜାଘରର କେନ୍ଦୁଝର ପ୍ରସିଦ୍ଧ କଞ୍ଚା ମୁଗର ଖେଚେଡ଼ି। କଞ୍ଚା ମୁଗ, ସେଥିପାଇଁ ସବୁ ସାମଗ୍ରୀ ଏଇଠି ମୁଁ ଏକାଠି କରି ରଖିଛି। ମୋତେ ଆଉ ଏତେ ଥର ଯିବା ଆସିବା କରିବାକୁ ପଡ଼ିବନି ବୋଲି ଏଠି ରଖିଛି। କ'ଣ କ'ଣ ରଖିଛି ଦେଖି କହୁଛି। ଇଏ ତ ରଖିଛି କଞ୍ଚା ମୁଗ, ଗୋଟା ମୁଗକୁ ଖାଲି ଫାଳ କରିକିରି ରଖାହେଇଛି, ଚୋପା ଲାଗିଛି ତା ଦେହରେ। କେଉଁଝରରେ ଏଇ ଗୋଟେ ଜିନିଷ ସେମାନେ ସବୁ ଚୋପା ଥିବା ମୁଗରେ କରନ୍ତି। ଇଏ ହେଲା ଅରୁଆ ଚାଉଳ। ତାପରେ ଦରକାର ସ୍ୱାଦ ଅନୁଯାୟୀ ଲୁଣ, ଅଦା ପଡ଼ିବ, ନଡ଼ିଆ କୋରା ପଡ଼ିବ, ହେଙ୍ଗୁ ଟିକେ ବି ପଡ଼ିବ, ତାପରେ ଜିରା ପଡ଼ିବ, ତେଜପତ୍ର ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ, ତାପରେ ପାଣି ତ ନିଶ୍ଚୟ। ସେଥିପାଇଁ ଆମେ ପ୍ରସ୍ତୁତ କରିବା ବର୍ତ୍ତମାନ ଯାଇକିରି ଖେଚୁଡ଼ି। ଚାଲ ଯିବା ରୋଷେଇ ଘରକୁ। ଚାଲ ପିଲେ, ଲଗେଇବା ଚୁଲି। ଚୁଲି ଲଗେଇଲି, ଡେକ୍ଚି ବସେଇଛି, ଟିକେ ତାତିବ। ତାତିଲେ ଆମେ ଘିଅ ପକେଇବା, ଦେଶୀ ଗୁଆ ଘିଅ 4 ଚାମଚ। ରଜା ଘର ନା, ବଢ଼ିଆ ବଢ଼ିଆ ଘିଅ ଭଲ କି ତାଙ୍କର ଇଏ ହେଇଥିବ। ମୁଁ ଏଇଟା ଏଇ କପ୍ରେ ନେଇଛି 3 କପ୍ ଚାଉଳ ଆଉ ସେ ଯେଉଁ ମୁଗଟା 1 କପ୍, ଏମିତି ସମୁଦାୟ 4 କପ୍ ହେଇଛି। ଘିଅ ତାତିଗଲା। ତେଜପତ୍ର 2ଟା ପକେଇବା, ଟିକେ ଜିରା, ଜିରା ଫୁଟିଲାଣି, ଅଦା କିଛି, ହେଙ୍ଗୁ, ତାପରେ ଆମେ ଅଦା ଟିକେ ଭାଜି ହେଇଗଲେ, ଭାଜି ହେଇଗଲାଣି, ବର୍ତ୍ତମାନ ପକେଇଦେବା ମୁଗ। ମୁଗକୁ ଧୋଇକିରି ସଫା କରି ରଖିଛି, ଚାଉଳକୁ ଧୁଆ ହେଇଛି, ଧୋଇ ଧୁଆକିରି ଏବେ ପକେଇଦେବା ମୁଗ। ମୁଗଟା ଟିକେ ଘିଅରେ ଭାଜି ହେଇଯିବ। ଚୁଲିକୁ ହାଇରେ ରଖିଛି, ଟିକେ କମ୍ ସମୟରେ ସବୁ ଜିନିଷ ହେଇଯିବ। ଚାଉଳ ଆଉ ମୁଗକୁ ଯଦି ଟିକେ 5 ମିନିଟ୍ ଆଗରୁ ଟିକେ ବତୁରେଇ ଦେଇଥିବ, ତାହେଲେ ଆମ ଖାଇବା ଜଲ୍ଦି ହେଇଯିବ। ଏମିତି କରିକି 1 ମିନିଟ୍ ତାକୁ ଭାଜିଦେବା। ଭାଜି ଦେଇକି ଚାଉଳ ପକେଇଦେବା। ଚାଉଳ ପକେଇଦେଲି, ଚାଉଳକୁ ଟିକେ ଲେଉଟେଇ ଦେଇକି ଲେଉଟେଇ ଦେଲି। ଏଇ କପ୍ରେ ଯେହେତୁ ନେଇଥିଲି ଚାଉଳ ଆଉ ମୁଗ ମିଶେଇକି 4 କପ୍ ହେଇଥିଲା, ଆମକୁ ଏଠି ଡବଲ ପାଣି ଦେବାକୁ ପଡ଼ିବ, 8 କପ୍ ପାଣି ଦେବାକୁ ପଡ଼ିବ। 1, 5 କପ୍ ହେଇଥିଲା, 6, 7, 8। ଆମେ ଟିକେ ଚାଉଳକୁ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ। ଏଇ ଜିନିଷ ଟିକେ ଆମର 4-5 ଜଣ ଖାଇଦେବେ। 1 ଚାମଚ ଲୁଣ ଦରକାର, ଟେବୁଲ ସ୍ପୁନରେ 1 ଚାମଚ ଲୁଣ। ତାପରେ ଟିକେ ହଳଦୀ। ଏ ଜିନିଷଟା ଟିକେ ହଳଦିଆ ହଳଦିଆ, ନହେଲେ ମୁଗ ଚୋପା ଛଡ଼ା ନାହିଁ, ଚୋପା ଲଗା ମୁଗ ଅଛି। ହଳଦୀ ଟିକେ ବେଶୀ ଦେଲେ କିଛି ଅସୁବିଧା ନାହିଁ। ଏମିତି ଟିକେ ଗୋଳେଇକିରି ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ପିଲାମାନେ, ଚାଲ ଦେଖିବା। ଏ ଭିତରେ ତ 5 ମିନିଟ୍ ହେଇଗଲାଣି। ସେଇ ଫୁଟି କରି ଚାଉଳ ଦେଖନ୍ତୁ, ଦେଖାଯାଉଛି, ପାଣି ଉପରକୁ ଚାଉଳ ଦେଖାଯାଉଛି ଟିକେ ଟିକେ। ଏଇ ଅବସ୍ଥାରେ ଆମେ କ'ଣ କରିବା ନା ନଡ଼ିଆ ଟିକେ ପକାଇଦେବା। ନଡ଼ିଆ ଯେତେ ପକାଇବ କିଛି ଅସୁବିଧା ନାହିଁ, ଯେତେ ପକାଇବ ତାର ଟେଷ୍ଟ ଆସିବ। ଆଉ ଚାମଚ ଘିଅ ଉପରେ ବୁଲେଇଦେବା। ପକେଇକିରି ଆମେ ଏଇଭଳି ହେଇଥିବ, ଏଇଭଳି ଥିବ, ଆମେ ତାକୁ ଆଉ 10 ମିନିଟ୍ ପାଇଁ ସିମ୍ ଆଞ୍ଚରେ ବସେଇଦେବା। ଆଉ 10 ମିନିଟ୍ ପାଇଁ ଆମେ ସିମ୍ରେ ବସେଇଦେବା। ମୁଁ ତ କହିଥିଲି 10 ମିନିଟ୍ ବସିବ ବୋଲି, ତଥାପି ଆମେ ଟିକେ 5 ମିନିଟ୍ ହେଇଗଲାଣି, ଟିକେ ଦେଖିଦେବା କେମିତି ହେଇଛି, ପାଣି ଠିକ୍ ଠାକ୍ ଅଛି ନା ନାହିଁ। ଟିକେ ନ ଦେଖିଲେ ଠିକ୍ ଲାଗିବନି। ଦେଖ ପିଲାମାନେ, ଚାଉଳ ସବୁ ସିଝି ଆସିଲାଣି, ମୁଗ ବି ମିଶି ଯାଇଛି। ଆଉ 5 ମିନିଟ୍ରେ ଏ ପୁରା ପ୍ରସ୍ତୁତ ହେଇଯିବ। ଏବେ ଘୋଡ଼ଣୀ ଦେଇକିରି ପୁଣି ସେଇ ସିମ୍ ଆଞ୍ଚରେ ବସିଛି। ପିଲାମାନେ ଦେଖିବା, 10 ମିନିଟ୍ ତ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା, କାଢ଼ିକି ଦେଖିବା। ଦେଖୁଛନ୍ତି ତ, ପୁରା ସବୁ ସିଝି ଯାଇଛି, ଏହାର ପାଣି ମରିଯାଇଛି। ଆମେ ଏଇ ଜିନିଷଟିକୁ ଆହୁରି ଏବେ ନୂଆ ନୂଆ ସବୁ ପ୍ରସ୍ତୁତ କଲେଣି। ବାଦାମ ମଞ୍ଜି ପକାଉଛନ୍ତି, ମଟର ପକାଉଛନ୍ତି, କେଉଁ କେଉଁମାନେ ଗାଜର ବି ପକାଇ ଦେଉଛନ୍ତି। ପିଲାମାନେ ଖାଇବେ, ଛୋଟ ପିଲା ଖାଇଲେ ବି। ଦେଖ କେମିତି ସିଝିଛି ଦେଖ, ହେଲା। ଏ ଖେଚୁଡ଼ିଟା ଟିକେ ନରମ ରହିଲେ ଭଲ ଲାଗିବ। ଆଜିକାଲି କିନ୍ତୁ ଫ୍ରାଏଡ଼୍ ରାଇସ୍, ବିରିୟାନୀର ଯୁଗ, ସବୁ ଟାଣ ଟାଣ ଚାଉଳ ଖାଉଛନ୍ତି, ଅଧା ସିଝା ଚାଉଳ, ଯେଉଁଟା ପେଟ ଖରାପ ହେବ। ଏଇ ଜିନିଷଟିକୁ ଦେହ ଖରାପ ଥିଲେ, ଜ୍ୱରରୁ ଉଠିଥିଲେ, ଏ ଜିନିଷକୁ ଡାଲମାରେ ଖାଇବ, ବହୁତ ବଢ଼ିଆ ଲାଗିବ। ଡାଲମା ଟିକେ, ଦହି ଟିକେ ଏମିତି ନେଇକି ଖାଇଲେ ଭଲ ଲାଗିବ। ଆମେ ୟା ଉପରେ ଟିକେ ନଡ଼ିଆ କୋରା ପକାଇଦେବା। ଆମର ତ ଏବେ ଏଇଠି ହେଇଗଲା। ଉପରେ ଟିକେ ଗୁଆ ଘିଅ, ରଜା ଘର ଖାଇବେ ତେଣୁ ଖାଲି ଘିଅ। ଏଇ ଖେଚେଡ଼ିଟି ବଳଦେବ ମନ୍ଦିରରେ କେଉଁଝରରେ ଭୋଗ ଦିଆଯାଏ। ଆଉ ପ୍ରେସର କୁକରରେ ଯେଉଁମାନେ ଟିକେ ଚାକିରି କରୁଛନ୍ତି, ଶୀଘ୍ର ଯିବାର ଅଛି, କିଏ ହଠାତ୍ ମାଗିଲାଣି ଖାଇଦେବାକୁ, ରୋଷେଇ ହେଇନି, ତାହେଲେ ପ୍ରେସର କୁକରରେ ଆମେ ଯଦି 5 ମିନିଟ୍ ଗୋଟିଏ ହୁଇସିଲ୍ ଦେଲେ ସବୁ ସାମଗ୍ରୀ ସଜାଡ଼ା ହେଇକି ରହିଥିବ। ଗୋଟେ 5 ମିନିଟ୍ ଗୋଟିଏ ହୁଇସିଲ୍ ହେଲେ ଖେଚୁଡ଼ି ପ୍ରସ୍ତୁତ, ଖାଇଦେଇକି ଆରାମସେ ଯିବେ। ସାଧାରଣ ଭଜା ଟିକେ ନେଇକିରି ବି, ଆଳୁ ଟିକେ ଭାଜିଦେଲ ସାଇଡ଼୍ରେ, ଦହି ଟିକେ ନେଇଗଲ, ଖାଇ ହେଇଯିବ। କିଛି ଦରକାର ନାହିଁ, ତରକାରୀ ପତ୍ର ବି କିଛି ଦରକାର ନାହିଁ। ଏବେ ହେଇଗଲା। ଆମେ ଟିକେ ଆଉ 2-3 ମିନିଟ୍ ଢାଙ୍କିଦେବା। ଢାଙ୍କିଦେଲେ ସେ ଆହୁରି ବଢ଼ିଆ କରି ହେଇଯିବ। ତାପରେ ଆମେ ଖାଇବା, ଡାଲମା ସହିତ ଖାଇବା। ଚୁଲି ବନ୍ଦ କଲି, ଗ୍ୟାସ୍ ବନ୍ଦ କଲି। ଆମର ପ୍ରସ୍ତୁତ ହେଇଗଲା ରଜା ଘର କେଉଁଝର ଖେଚୁଡ଼ି। ଆମର ପ୍ରସ୍ତୁତ ହେଇଗଲା କେଉଁଝରର କଞ୍ଚା ମୁଗର ଖେଚୁଡ଼ି। ଚାଲନ୍ତୁ ଆମେ ଖାଇବା। ୟା ସାଙ୍ଗରେ ଡାଲମା କରିଛି, କଖାରୁ ଶାଗ କରିଛି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।